ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ବିଶ୍ୱ ମହାମାରୀ କରୋନା ସଂକ୍ରମଣ ନେଇ ଏବେ ବିଶ୍ୱବାସୀ ଆତଙ୍କିତ। ସାରା ବିଶ୍ୱରେ ଚାଲିଛି ସଂଗ୍ରାମ, ତଥାପି ଏପର୍ଯ୍ୟନ୍ତ କୌଣସି ସକାରାତ୍ମକ ପରିଣାମ ମିଳୁନାହିଁ। ପ୍ରତି ମୁହୂର୍ତ୍ତରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 80,36,179 ଜଣ ସଂକ୍ରମଣର ଶିକାର ହୋଇଥିବା ବେଳେ 4,36,671 ଜଣଙ୍କ ଜୀବନ ଗଲାଣି। ଅବଶ୍ୟ ତା ମଧ୍ୟରୁ 41,51,967 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ 34,47,541 ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ବଢ଼ିବାରେ ଲାଗିଛି ସଂକ୍ରମିତ ସଂଖ୍ୟା। କେବଳ ଆମେରିକାରେ ସଂକ୍ରମିତ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ବୃଦ୍ଧି ପାଇ 21,63,969ରେ ପହଞ୍ଚିଥିବା ବେଳେ 1,18,265 ଜଣ ପ୍ରାଣ ହରାଇଲେଣି। ତା ମଧ୍ୟରୁ 8,70,671 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ 11,75,033 ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି। ବର୍ତ୍ତମାନ ଭାରତ ଆସି ଚତୁର୍ଥ ସ୍ଥାନରେ ପହଞ୍ଚିଲାଣି। ଆଗକୁ ଅଛନ୍ତି ବ୍ରାଜିଲ। ଦ୍ୱିତୀୟ ସଂକ୍ରମିତ ସଂଖ୍ୟା 8,71,167ରେ ପହଞ୍ଚିଥିବା ବେଳେ ରୁଷିଆ ତୃତୀୟ 5,38,116 ପହଞ୍ଚିଲାଣି ସଂକ୍ରମଣ। ଏହି ପରିପ୍ରେକ୍ଷୀରେ ଆମ ଦେଶ ଭାରତରେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ସଂଖ୍ୟା 3,34,416 ହୋଇଥିବା ବେଳେ 9,601 ଜଣଙ୍କର ଜୀବନ ନେଇସାରିଲାଣି ଏହି ମହାମାରୀ। ଅବଶ୍ୟ ସଂକ୍ରମିତ ମଧ୍ୟରୁ 1,70,916 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ 1,53,899 ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି। ଭାରତରେ ସର୍ବାଧିକ ମହାରାଷ୍ଟ୍ରରେ 1,08,167 ସଂକ୍ରମିତ ହୋଇଥିବା ବେଳେ 3,956 ଜଣ ପ୍ରାଣ ହରାଇ ସାରିଲେଣି। ପ୍ରତି ମୁହୂର୍ତ୍ତରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଏହାକୁ ରୋକିବା ପାଇଁ ପ୍ରୟାସ ଜାରି ରହିଛି। ସାରା ବିଶ୍ୱରେ ଲାଗିଛି ବିଭିନ୍ନ କଟକଣା। ସାମାଜିକ ଦୂରତା ପାଳନ କରିବା, ସର୍ବଦା ମାସ୍କ ପିନ୍ଧି ବାହାରିବା, ସ୍ୱଚ୍ଛ ରହି ସୁଖରେ ଜୀବନ କାଟିବା, ନିଜେ ନିଜର ଘରେ ରହି ଏହି ସଂକ୍ରମଣକୁ ରୋକିବା ସହିତ ଅନ୍ୟମାନଙ୍କୁ ପ୍ରେରିତ କରିବା, ଏହା ହେଉଛି ଆଜିର ସମୟର ଆବଶ୍ୟକତା। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ କମେଣ୍ଟ କରନ୍ତୁ। ଧନ୍ୟବାଦ।